ସର୍ବ ଅନ୍ତର୍ଯାମୀ ସର୍ବଶକ୍ତିମାନ ପରମେଶ୍ୱରଙ୍କ ନାମରେ ସମସ୍ତଙ୍କୁ ନମସ୍କାର ତଥା ଆମର ଏହି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟମାନେ, ଆଜି ଆମେ ଶିଖିବା ଯେ ଜଣେ ସ୍ୱର୍ଗଦୂତଙ୍କର ଶକ୍ତି କେତେ, ଜଣେ ସ୍ୱର୍ଗଦୂତଙ୍କର ପାୱାର କେତେ, ଆମେ ଆଜି ତାହା ମାନେ
ଶିଖିବା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯେତେବେଳେ ମାଥିଉ ଲିଖିତ ସୁସମାଚାର ତାହାର 26 ଅଧ୍ୟାୟ ତାର 51 ପଦରୁ ଆପଣମାନେ ପଢ଼ିବେ ଯେତେବେଳେ, ସେଥିରେ ଦେଖୁଛୁ ଯେ ପିତର ମହାଯାଜକଙ୍କର ଜଣେ ଦାସକୁ ଆପଣା ଖଡ଼ଗ କାଢ଼ି କାନ କାଟି ଦେଇଥିଲେ। କାନ କାଟିଲା ପରେ ପରମେଶ୍ୱର ଅର୍ଥାତ୍ ଯୀଶୁଖ୍ରୀଷ୍ଟ ତାଙ୍କୁ କହୁଛନ୍ତି, ଯେଉଁମାନେ ଖଡ଼ଗ ଧାରଣ କରନ୍ତି ସେମାନେ ଖଡ଼ଗରେ ବିନଷ୍ଟ ହେବେ। ପ୍ରିୟମାନେ, ଯୀଶୁଙ୍କୁ ବଧ କରିବା ପାଇଁ, ଯୀଶୁଙ୍କୁ ହତ୍ୟା କରିବା ପାଇଁ ସେମାନେ ଆସିଥିଲେ, ଷଡ଼ଯନ୍ତ୍ର କରିକି ଆସିଥିଲେ। କିନ୍ତୁ ଯୀଶୁ ସେ ସମସ୍ତ ବିଷୟ ଜାଣି ସୁଦ୍ଧା ତାଙ୍କୁ ସେ ଆପଣାର ପ୍ରେମ ଦେଖାଇକିରି ସେଇ କାନ କଟାଯାଇଥିବା ଲୋକଙ୍କର କାନକୁ ସେ ଠିକ୍ କରିଦେଇଥିଲେ। ତାପରେ ସେ କହୁଛନ୍ତି ପିତରଙ୍କୁ 53 ପଦରେ, ଅଥବା ତୁମ୍ଭେ କ'ଣ ମନେ କରୁଅଛ ଯେ ମୁଁ ମୋହର ପିତାଙ୍କୁ ବିନତି କରିପାରେ ନାହିଁ ଓ ସେ ଏହି କ୍ଷଣି ମୋ ନିମନ୍ତେ ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠାଇବେ ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଯୀଶୁ କହୁଛନ୍ତି, ପିତର ଭାବିଲେ ଯେ ଯୀଶୁ ସୁରକ୍ଷା ନୁହନ୍ତି, ସୁରକ୍ଷା ପାଇଁ ସମ୍ଭବପର ନୁହନ୍ତି, ତେଣୁକରି ସେ ଆପଣଙ୍କର ଖଡ଼ଗ କାଢ଼ି ସେ କାଟି ଦେଇଥିଲେ ଆପଣ ସେଇ ଦାସର କାନକୁ। ସେହି ସମୟରେ ଯୀଶୁ ଉତ୍ତର ଦେଇଛନ୍ତି ଯେ ମୁଁ କ'ଣ ମୋର ପିତାଙ୍କୁ ମୁଁ ପ୍ରାର୍ଥନା କରିକି କହିପାରିବି ନାହିଁ ଯେ ସେ ମୋ ପାଇଁ ସୁରକ୍ଷା ପାଇଁ 12 ପ୍ଲାଟୁନ୍ ଅର୍ଥାତ୍ ଦ୍ୱାଦଶ ବାହିନୀ। ପ୍ରିୟମାନେ, ଏଠାରେ ଲେଖାଯାଇଛି ସେହି କ୍ଷଣି, ସେହି କ୍ଷଣି ପରମେଶ୍ୱର ଯେତେବେଳେ କହିବେ, ସେହି ଯୀଶୁ ଯେତେବେଳେ କହିବେ ସେହି କ୍ଷଣି ହିଁ ପରମେଶ୍ୱର ଦ୍ୱାଦଶ ବାହିନୀକୁ ପଠାଇବେ। ପ୍ରିୟମାନେ, ଜାଣନ୍ତି ଏଇ ଦ୍ୱାଦଶ ବାହିନୀ କେତେ ଜଣ ହେଉଛନ୍ତି? ଗୋଟିଏ ବାହିନୀରେ କେତେ ଦୂତ ରହନ୍ତି? ପ୍ରିୟମାନେ, ଗୋଟିଏ ପ୍ଲାଟୁନରେ ମିନିମମ୍ 6000 ଦୂତ ରହିଥାନ୍ତି। ଯଦି ଗୋଟିଏ ପ୍ଲାଟୁନରେ 6000, ତାହେଲେ 12 ପ୍ଲାଟୁନରେ ଦ୍ୱାଦଶ ବାହିନୀରେ କେତେ ଦୂତ ହେବେ? ଆଗକୁ ଯଦି ଆମେ ଗୁଣନ କରିବା 12 ଇଣ୍ଟୁ 6, ତେବେ 72,000 ହେଉଛନ୍ତି। ସେଇଦିନ ଯୀଶୁ ଯଦି ପଦେ କହିଥାନ୍ତେ ତାହେଲେ 72,000 ଦୂତ ଆସିଥାନ୍ତେ। ଏଥିରେ ଆମେ ଦେଖୁଛୁ ଯେ ଭ୍ୟାଲୁ ଅଫ୍ ଜିଜସ୍, ଏଥିରେ ଆମେ ଦେଖୁଛୁ ଯେ ଯୀଶୁଙ୍କର ମୂଲ୍ୟ କେତେ। ଯୀଶୁ ସାଥିରେ ଥାଇକି ମଧ୍ୟ ଆମେ ଭୟ କରିଥାଉ, ସୁରକ୍ଷା ଆମେ ନହୁ ବୋଲି ଭାବିଥାଉ। ପ୍ରିୟମାନେ, ଗୋଟିଏ ପ୍ଲାଟୁନରେ 6000 ଦୂତ, ତାହେଲେ 12 ପ୍ଲାଟୁନ, 12 ବାହିନୀ, 72,000 ଦୂତ ଆସିକି ସୁରକ୍ଷା କରିଥାନ୍ତି ଯୀଶୁଙ୍କର। ଆମେ ଯଦି ପୁରାତନ ନିୟମର ଯିଶାଇୟ ପୁସ୍ତକ ଦେଖୁ, ସେଠାରେ ଯିଶାଇୟ 37 ଅଧ୍ୟାୟର 36 ପଦରେ ଏଭଳି ଲେଖାଯାଏ, ଅନନ୍ତର ସଦାପ୍ରଭୁଙ୍କ ଦୂତ ବାହାରି ଅଶୂରୀୟମାନଙ୍କ ଛାଉଣିରେ 1,85,000 ଲୋକ ସଂହାର କଲେ। ପୁଣି ଲୋକମାନେ ଅତି ପ୍ରଭାତରେ ଉଠନ୍ତେ ଦେଖ ସମସ୍ତେ ମୃତ ଶବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ଜଣେ ଦୂତ କେତେ ଲୋକଙ୍କୁ ହତ୍ୟା କଲା ଅଶୂରୀୟ ଲୋକମାନଙ୍କୁ? 1,85,000। ପ୍ରିୟମାନେ, ଜଣେ ଦୂତ ଏତେ ଲୋକଙ୍କୁ ହତ୍ୟା କରିଅଛି। ଯୀଶୁ ଯେତେବେଳେ କହିଥାନ୍ତେ ସେଇ ସମୟରେ 72,000 ଦୂତ ଆସିଥାନ୍ତେ। ଏହିଦିନ ଗୋଟିଏ ଦୂତ ଅଶୂରୀୟମାନଙ୍କୁ ହତ୍ୟା କରିଥିଲା। ଯଦି 72,000 ଦୂତ ଆସିଥାନ୍ତେ, ମୁଁ ଭାବୁଛି ତ ପୁରା ଦୁନିଆକୁ ବଧ କରିଥାନ୍ତେ, ପୁରା ଦୁନିଆରେ ଯେତିକି ଲୋକ ଅଛନ୍ତି। ତେଣୁ ଆମେ ଯୀଶୁଙ୍କ ସାଥିରେ ଅଛୁ, ତ ଯୀଶୁଙ୍କ ଭ୍ୟାଲୁକୁ ଆମେ, ଯୀଶୁଙ୍କ ମୂଲ୍ୟକୁ ଆମେ ଜାଣିବାର ଆବଶ୍ୟକ ଅଛି ପ୍ରେମ। ତେଣୁ ସେହିଦିନ ଯୀଶୁ ସେଇ ସମୟରେ ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ ନାହିଁ, ଜଣେଇଲେ ନାହିଁ ଯେ ମୋତେ ସୁରକ୍ଷା ଦରକାର, ଆଉ ସେଇ ଦୂତମାନଙ୍କୁ ପଠାଇ ପୁରା ସମସ୍ତଙ୍କୁ ବଧ କରିଥାନ୍ତେ। କିନ୍ତୁ ପ୍ରିୟମାନେ, ନା, ଯୀଶୁ ସେଭଳି କଲେ ନାହିଁ। ଯୀଶୁ ଏହି ଜଗତକୁ ପ୍ରେମ କଲେ, କାରଣ ଯୋହନ 3 ପର୍ବର 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରିୟମାନେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ। ତେଣୁ ଏହି ଜଗତକୁ ସେ ପ୍ରେମ କରୁଥିବା ହେତୁ ସେ ନିଜର ଜୀବନ ପ୍ରତି ବିପଦ ରଖିଲେ ସୁଦ୍ଧା, ଥିଲେ ସୁଦ୍ଧା ସେ ବିନତି କଲେ ନାହିଁ। ତେଣୁ ମୁଁ ଆଶା କରେ ଆଜି ଆପଣମାନେ ଗୋଟିଏ ଦୂତର ପାୱାର କେତେ ଆପଣମାନେ ଜାଣିପାରିଥିବେ। ସେ ଗୋଟେ ସେକେଣ୍ଡରେ ଏତେ ଲୋକଙ୍କୁ ସେ ବଧ କରିପାରେ ଗୋଟିଏ ଦୂତ। ତେଣୁକରି ଗୋଟିଏ ପ୍ଲାଟୁନରେ, ଗୋଟିଏ ବାହିନୀରେ 6000 ଦୂତ ରହିଥାନ୍ତି, ଆଉ ଗୋଟିଏ ସେକେଣ୍ଡର ପାୱାର ସେ 1,85,000 ଲୋକଙ୍କୁ ବଧ କରିପାରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଯଦି ଆବଶ୍ୟକ ମନେ କରନ୍ତି, ତାହେଲେ ସେୟାର କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।